କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ବଡ଼ବିଲ ପୂର୍ତ୍ତ ବିଭାଗର ଅଧିକାରୀମାନେ ତତ୍ପରତା ଦେଖାଇ କିରିବୁରୁ ଛକ ମଝିରେ ହୋଇଥିବା ଖାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ କିରିବୁରୁ ଛକର ମଝି ଛକରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ନିର୍ମାଣ କରାଯାଇଥିବା ପୂର୍ତ୍ତ ବିଭାଗର ନୂଆ ରାସ୍ତା 2 ଦିନ ତଳେ ଭାଙ୍ଗି ଆଁ ହୋଇଯାଇଥିଲା, ଯାହାଫଳରେ ସେହି ଖାଲରେ ପଡ଼ି ବାଇକ୍ ଆରୋହୀ ସମେତ ପଥଚାରୀମାନେ ଘାଇଲା ହେଉଥିଲେ। ତେବେ ଖବର ପ୍ରସାରଣ ହେବାର 24 ଘଣ୍ଟା ନ ପୂରୁଣୁ ଏହି ଖାଲୁଆ ସ୍ଥାନଟିକୁ ମରାମତି କରାଯାଇଛି।
ଯାହା ହଉ, 2 ଦିନ ପୂର୍ବରୁ ଆମେ ନ୍ୟୁଜ୍ଟା କରିଥିଲୁ। ଆମର ଯେଉଁ ଖାଲଟା ଥିଲା, ଖାଲରେ ବାଇକ୍ ସବୁ ପଡ଼ି ହେଉଥିଲେ। ଯାହା ହଉ, PWD ବାଲା, ଆମ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, PWD ଅଫିସରକୁ ବି ଧନ୍ୟବାଦ। ଯାହା ହଉ, କାମ ଚାଲୁ ରହିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ କାମ କମ୍ପ୍ଲିଟ୍ କରିଦେବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।